ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଗୁଣ୍ଡା ରାଜ୍, ଜୋର ଜବରଦସ୍ତ ଭୋଟ ହାତେଇବାକୁ ଚେଷ୍ଟା, ପୋଷ୍ଟର ମରାକୁ କେନ୍ଦ୍ର କରି ହତ୍ୟାକାଣ୍ଡ, ପରେ ପୋଲିସ ଉପରକୁ ବୋତଲ ଢେଲାମାଡ଼। ନବୀନଙ୍କ ଜିଲ୍ଲାରେ ଏବେ ବିପର୍ଯ୍ୟସ୍ତ ଆଇନଶୃଙ୍ଖଳା। ଲୋକପ୍ରତିନିଧି ବି ସେଇଠି ସୁରକ୍ଷିତ ନାହାନ୍ତି। ସାଧାରଣ ଲୋକଙ୍କ କଥା ପଚାରେ କିଏ? ପ୍ରଥମେ ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଆକ୍ରମଣ, ଏବେ ବିଜେପି କର୍ମୀ ଦିଲ୍ଲୀପ ପାହାନଙ୍କ ମୃତ୍ୟୁ। ଏହି ଦୁଇଟି ଘଟଣା ବୟାନ କରୁଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଆଇନଶୃଙ୍ଖଳା ପରିସ୍ଥିତି କେତେ ଠିକ୍, ଲୋକେ କେତେ ସୁରକ୍ଷିତ। ଖଲିକୋଟର ଶ୍ରୀକୃଷ୍ଣ ଶରଣପୁର ପଞ୍ଚାୟତରେ ପୋଷ୍ଟର ବ୍ୟାନର ଲଗାଇବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ କଥା କଟାକଟି ହୋଇଥିଲା। ଏହାରି ଭିତରେ ବିଜେଡି ଗୁଣ୍ଡାମାନେ ବିଜେପି କର୍ମୀଙ୍କ ଉପରେ ସଂଘବଦ୍ଧ ଆକ୍ରମଣ କରିଥିଲେ, ଯେଉଁଥିରେ ବିଜେପି କର୍ମୀ ଦିଲ୍ଲୀପ ପାହାନଙ୍କ ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଛନ୍ତି। ଲୋକଙ୍କ ରାସ୍ତା ଅବରୋଧ ସହ ଖଲିକୋଟ ଥାନା ଘେରାଉ କରିଛନ୍ତି। ଖଲିକୋଟ ଥାନାର 100 ମିଟର ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଇଛି। ଘଟଣାରେ 8 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଫେରାର ଅଛି।
ये घटनाରେ जो पॉलिटिकल पार्टीज रे पोस्टरिंग को ନେଇକି डिस्प्यूट ହେଇଥିଲା, ତାକୁ ନେଇକି ଏ ଘଟଣାଟା ହେଇଛି। और ରାତ୍ରିକୁ ଯେତେବେଳେ ଆମର ପାଖରେ ଖବର ଆସିଲା, ଆମେ ମଲ୍ଟିପଲ୍ ଟିମ୍ସ ଗଠନ କରିକି ଯେଉଁ ସସ୍ପେକ୍ଟ ଥିଲେ ଯେଉଁ ସେମାନଙ୍କୁ ଆମେ ଧରିବାଟା ଆରମ୍ଭ କଲୁ। 8 ଲୋକକୁ ଆରେଷ୍ଟ କରିଦେଇଛୁ ବର୍ତ୍ତମାନ ସୁଦ୍ଧା, ସେମାନଙ୍କୁ ଆଜି ଆମେ ଫରୱାର୍ଡ଼ କରିବୁ।
ଖାଲି ଏତିକି ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ମଦ ଦୋକାନ ସଂଖ୍ୟା ମଧ୍ୟ ଅଧିକ। ଗଞ୍ଜାମରେ 22 ବ୍ଲକରେ ପ୍ରାୟ 50 ଲକ୍ଷ ଲୋକ ବସବାସ କରୁଛନ୍ତି। ହିସାବ କଲେ ଗୋଟିଏ ବ୍ଲକରେ ପାଖାପାଖି 1,60,000 ଲୋକ ରହୁଛନ୍ତି। କିନ୍ତୁ ରିପୋର୍ଟ କହୁଛି ରାଜ୍ୟର 4306 ମଦ ଦୋକାନ ଭିତରୁ କେବଳ 15% ମଦ ଦୋକାନ ଗୋଟିଏ ଜିଲ୍ଲାରେ। ହଁ, ଆମ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ ଲୋକ ମଦ ପିଉଛନ୍ତି ଆଉ ହିଂସାକାଣ୍ଡ କରୁଛନ୍ତି। ବର୍ଷେ କି 2 ବର୍ଷ ନୁହେଁ, 24 ବର୍ଷ ହେଲାଣି ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି ନବୀନ। ଦିନେ ହେଲେ ତାଙ୍କ ହାତରୁ ଗୃହ ବିଭାଗ ପୃଥକ ହୋଇନାହିଁ। ତେଣୁ ରାଜ୍ୟରେ ଅପରାଧ ନିୟନ୍ତ୍ରଣର ଦାୟିତ୍ୱ ଗୃହ ବିଭାଗ ହାତରେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ହାତରେ ରହିଛି। ହେଲେ ବି ରାଜ୍ୟରେ ଅପରାଧ ନିୟନ୍ତ୍ରଣ କେମିତି ହେଉଛି ତାହା ସମସ୍ତେ ଜାଣିଛନ୍ତି। ରାଜ୍ୟରେ ପ୍ରତିଦିନ ନୂଆ ନୂଆ ଢଙ୍ଗର ଅପରାଧ ଘଟୁଛି। ରାଜ୍ୟ କଥା ଛାଡ଼, ଏବେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ କ'ଣ ହେଉଛି ତାହା ସମସ୍ତେ ଦେଖୁଛନ୍ତି। ସେପଟେ ଏହି ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶାସକ ଦଳ ହାରିବା ଭୟରେ ହିଂସାକୁ ଅବଲମ୍ବନ କରୁଛି। କାର୍ଯ୍ୟକର୍ତ୍ତାଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ। ଏହାର ଉଚିତ ଜବାବ ଲୋକମାନେ ବାଲାଟ ମାଧ୍ୟମରେ ଦେବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।